ତ ହେ ଗାଇସ୍, ଜୟ ଜଗନ୍ନାଥ। Welcome back to my new vlog. New vlog ନୁହଁ, ଏଟା ଗୋଟେ ଛୋଟ କଥାଟେ କହିବା ପାଇଁ ଆସିଥିଲି। ଆଜି ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କାଲି କି ଦୁଇଟା ମୁଁ ମଗେଇଥିଲି ଟ୍ରାଇପଡ଼ ଗୋଟେ, ମାଇକ୍ ଦୁଇଟା ମଗେଇଥିଲି। ଟ୍ରାଇପଡ଼ ଆସି ପହଞ୍ଚିଛି ଆଉ ମାଇକ୍ ଯେଉଁ ଦୁଇଟା ଆସିଥିଲା, ସେ ଦୁଇଟା କାମ କରୁନି ବୋଲେ ତାର ସାଉଣ୍ଡ ଆସୁନି। ତା ରିସିଭର ଲଗେଇ ସାରିଲା ପରେ ବି ତାର ସାଉଣ୍ଡ ଆସୁନି। ଯେତେ ପ୍ରକାର କରିବା କଥା ମୁଁ ମୋ ପାରୁ ପଡ଼ିଛି ଚେଷ୍ଟା ଚଲେଇଲି, କିନ୍ତୁ ହେଇପାରିଲା ନାହିଁ। ବାକି ଆଜି କିନ୍ତୁ ଟ୍ରାଇପଡ଼ ଯେହେତୁ ଆସିଲା, ସେଥିପାଇଁ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେଲି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସପୋର୍ଟ ବିଲକୁଲ ବି ମିଳୁନି। ଯଦି ଆପଣମାନେ ଟିକେ ସପୋର୍ଟ କରିବେ, ସେଇ ହିସାବରେ ମୋର ଭିଡ଼ିଓ କରିବା ପାଇଁ ବି ଆଗ୍ରହ ବଢ଼ିବ। ଆଉ ମୁଁ ପ୍ଲାନିଂ ରଖିଛି ଆରି ଏଇ ଜୁନ୍ ମାସ ଭିତରେ ମାଇକ୍ ନେଇ ଆସିବି, ଯେଉଁଥିପାଇଁ କି ଆଉ ମୋର ଭଏସ୍ର ପ୍ରୋବ୍ଲେମ୍ କିଛି ହେବନି, କ୍ଲାରିଟି ପୁରା ଏକ ନମ୍ବରରେ ଆସିବ। ଏଠୁ ମାଇକ୍ ଆସିଗଲା ପରେ, ଘରକୁ ଗଲା ପରେ ଜୁଲାଇ ମାସଠୁ ଯେତିକି ଦିନ ଘରେ ରହିବି, ସେତିକି ଦିନ ମାଙ୍କର ମୋର ଭିଡ଼ିଓ ଆସିବ। ସେଥିପାଇଁ ମୁଁ ବହୁତ କିଛି ଭାବିକି ରହିଛି। ସେଥି ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ମା ପୁଅଙ୍କର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିପାଇଁ କି ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ବାକି କିଛି କଥା ନାହିଁ, ଖାଲି ଏକ୍ଜାମଟା ଆଗକୁ ଅଛି, ଜୁନ୍ ମାସ 15 16 ତାରିଖ ବେଳକୁ ଅଛି। 16 ତାରିଖ ସୁଦ୍ଧା ଯେଉଁ ଏକ୍ଜାମ୍ ସରିଗଲା ପରେ ଭିଡ଼ିଓ ପରେ ଭିଡ଼ିଓ ଖାଲି ମୁଁ ରେଗୁଲାର ଭିଡ଼ିଓ ଆଣିବି। ଚ୍ୟାଲେଞ୍ଜ ବି ବହୁତ ବଢ଼ିଆ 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 ଚ୍ୟାଲେଞ୍ଜ ଆଣିବି। ଆଉ ଗୋଟେ ଚ୍ୟାଲେଞ୍ଜ ଆସିଥିଲା, ଗୋଟେ କେଜି ଚିକେନ୍ ଏକା ଖାଇବା ପାଇଁ। ବାକି ଏଟା ମୋ ପାଇଁ କିଛି ବଡ଼ କଥା ନୁହଁ, ମୁଁ ଖାଇଦେବି। କିନ୍ତୁ 1 କିଲୋ ଚିକେନ୍ ଏଇଖିଣା କିଣିକି ଆଣିକି ତା ଦେହରେ କାମ କଲା ବେଳକୁ ମୋର ଖର୍ଚ୍ଚ ହେଇଯାଇଥିବ 500-600 ଟଙ୍କା ଏଇ ଗୋକୁଳ ବଜାରରେ। ତ ସେଥିପାଇଁ ଏଟାକୁ ଜୁନ୍ ମାସ ରଖିବା, କାହିଁକିନା ମାସ ଶେଷ, କାହିଁକିନା ପଇସା ନାହିଁ ପାଖରେ। ଜୁନ୍ ମାସ ଏକ୍ଜାମ୍ ସରିଲା ପରେ ଏଇ ଚ୍ୟାଲେଞ୍ଜଟା ମୁଁ ନିଶ୍ଚିତ କରିବି। ଆଉ ଜଣେ କମେଣ୍ଟ ଆସିଥିଲା ଖାଇବା ଉପରେ ଚ୍ୟାଲେଞ୍ଜ ଆଣିବା ପାଇଁ, କିନ୍ତୁ ଆଙ୍କ ଏଠି ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ହେଇପାରିବନି। ମୁଁ ଘରକୁ ଗଲା ପରେ ଚ୍ୟାଲେଞ୍ଜ ଆସିବ, ଖାଇବା ଚ୍ୟାଲେଞ୍ଜ। ଯିଏ ଜିତିବ ସିଏ ପାଇବ ପଇସା ପ୍ରାଇସ୍। ମୁଁ ସେସବୁ ସେ କଣ୍ଟେଣ୍ଟ ଗୋଟେ ସେସବୁ ଅଲଗା ପ୍ରକାର ସବୁ ମାଇଣ୍ଡ ମୁଁ ଭାବିକି ରଖିଛି। ଖାଲି ମୋତେ ଘରକୁ ଯିବାର ଅଛି। ଘରକୁ ଗଲା ପରେ ମା ପୁଅଙ୍କ ଭିଡ଼ିଓ ଦେଖିବେ, ସମସ୍ତଙ୍କ ଭିଡ଼ିଓ ଦେଖିବେ, ପୁରା ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ। ସେଥିପାଇଁ ମୋତେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଏଥି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଗୋଟେ କରିକି ନିଶ୍ଚୟ ଯିବେ। Thank you.